କାମ ଦେଲା କି ସୁରେଶଙ୍କ ଆନୁଗତ୍ୟ? ତୃତୀୟ ମହଲାର ମନ ଜିଣି ନେଲେ କି? ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଗଲା। କରୋନାକୁ ଆଳ ଦେଖାଇ ସୁରେଶଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁମତି ମାଗିଲେ। କେନ୍ଦ୍ର ସରକାର ବି ଅନୁମତି ଦେଇଦେଲେ। ଗୋଟିଏ ଗୁଳିରେ ପୁରା ଦୁଇଟି ଶିକାର କରିଦେଲେ ରାଜ୍ୟ ସରକାର। କରୋନା ଆଉ ପଞ୍ଚାୟତ ନିର୍ବାଚନ ଦୁଇଟି ଯାକ ମୁଖ୍ୟ ଚ୍ୟାଲେଞ୍ଜ ଏବେ ଓଡ଼ିଶା ସରକାରଙ୍କ ଆଗରେ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି। ସୁରୁଖୁରୁରେ କିଭଳି ଏହି ନିର୍ବାଚନକୁ ସରକାର ପାର କରିବେ ତାର ଦାୟିତ୍ୱ ନେବେ ସୁରେଶ। କେବଳ ପଞ୍ଚାୟତ ନିର୍ବାଚନ ନୁହେଁ, ତାଙ୍କରି ସମୟକାଳ ଭିତରେ ପୌର ନିର୍ବାଚନ ବି ଶେଷ କରିବାକୁ ଟାର୍ଗେଟ ରଖିଛନ୍ତି ସରକାର। 1986 ମସିହାର ଆଇଏସ୍ ସୁରେଶ ଚନ୍ଦ୍ର ମହାପାତ୍ର 2022 ଫେବୃଆରୀ 28 ତାରିଖରେ ଅବସର ନେବାର ଥିଲା। 6 ମାସ ବୃଦ୍ଧି ପରେ ସେ ଏବେ 2022 ଅଗଷ୍ଟ ମାସ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। 2021 ଜାନୁଆରୀ 1 ତାରିଖରେ ମୁଖ୍ୟ ଶାସନ ସଚିବ ପଦବୀରେ ଯୋଗ ଦେଇଥିଲେ। 1992 ମସିହା ଡିସେମ୍ବର 1 ତାରିଖରେ ବିଜୁ ପଟ୍ଟନାୟକ ସରକାରରେ ମୁଖ୍ୟ ଶାସନ ସଚିବ ଆର୍.ଏନ୍. ସେନାପତିଙ୍କ ଚାକିରି ଅବଧିକୁ 3 ଥର ବଢ଼ାଯାଇଥିଲା। ପ୍ରାୟ 27 ବର୍ଷ ପରେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ କାହିଁକି ବୃଦ୍ଧି କରାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha reporter.